ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ କ୍ରିକେଟ୍ ଖେଳିବାକୁ ବହୁତ ଭଲ ପାଏ ଏବଂ ମୋର ସିନିୟର ଖେଳାଳିମାନେ ବହୁତ ଭଲ କ୍ରିକେଟ୍ ଖେଳନ୍ତି ଏବଂ ମୁଁ ଦେଖିକି ଭାବେ ଯେ ମୁଁ କାହିଁକି ସେମିତି ହେଇପାରୁନି ଏବଂ ମୁଁ ନିଜକୁ ନିଜେ ବହୁତ ଗିଲ୍ଟି ଫିଲ୍ କରେ ଯେ ମୋ ବ୍ୟାଟ୍ରେ ସେମିତି କାହିଁକି ମୁଁ ଛକା ମାରିପାରୁନି କି ଚାରି ମାରିପାରୁନି। ମୁଁ ନିଜକୁ ସେମାନଙ୍କ ସହିତ କମ୍ପେୟାର କରେ ଯେ ମୁଁ କାହିଁକି ଭଲ ଖେଳିପାରୁନି। ବଟ୍ ସେମିତି ତ ସମ୍ଭବ ନୁହେଁ, ମୁଁ ସାଙ୍ଗେ ସାଙ୍ଗେ କ୍ରିକେଟ୍ ଭଲ ଖେଳିପାରିବିନି ଏବଂ ଯଦି ଭଲ କ୍ରିକେଟ୍ ଖେଳିବାକୁ ଚାହିଁବି, ତା ପାଇଁକା ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବ୍ୟାଟିଂ ଲାଇନ୍କୁ ମୁଁ ଷ୍ଟ୍ରଙ୍ଗ କରିବା ଦରକାର ଏବଂ ଶିଖିବା ଦରକାର ଯେ କେମିତି ଭଲ ବ୍ୟାଟିଂ କରିପାରିବି। ସିମିଲାରଲି ଯଦି ଆମେ ଡିଜାଇନ୍ କି ଦେଖିବା, ମୁଁ ଡିଜାଇନର ମାନେ ବି ବେଳେବେଳେ କ'ଣ କରନ୍ତି ନା କମ୍ପେୟାର କରନ୍ତି ଯେ ସିଏ କେମିତି ଭଲ ଡିଜାଇନ୍ କରୁଛି, ମୁଁ କାହିଁକି କରିପାରୁନି। ତେବେ ତାର କାରଣ ହେଲା ଯେ ଆପଣଙ୍କ ଠାରୁ ସିଏ ବହୁତ ଏକ୍ସପିରିଏନ୍ସ ଲେଭେଲର, ତ ସେଇଥିପାଇଁ ଆପଣଙ୍କର ଡିଜାଇନ୍ ହୁଏତ ଭଲ ନହେଲେ ବି ଏତେ ବି ଖରାପ ନୁହେଁ। ତ ଆପଣ ନିଜକୁ ଗିଲ୍ଟି ଫିଲ୍ ନ କରି କେମିତି ସେଇ ଲେବୁଲର ହେଇପାରିବେ, ସେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଏବଂ ଆପଣ ଯଦି ପ୍ରାକ୍ଟିସ୍ କରିବେ, ତେବେ ଆପଣ ବି ତାଠାରୁ ବେଟର ରେଜଲ୍ଟ ପାଇବେ। Stop comparing.